ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ଜାତୀୟ ସଭାନେତ୍ରୀ ବନତୀ ଶ୍ରୀନିବାସନ। ମମିତା ମେହେର ହତ୍ୟାକାଣ୍ଡରେ କ୍ଷୋଭ ପ୍ରକାଶ କରିବା ସହ ଏକ ପ୍ରେସ୍ ରିଲିଜ୍ ଜାରି କରି ସେ କହିଛନ୍ତି ଯେ ଅଭିଯୁକ୍ତକୁ ଦିବ୍ୟଶଙ୍କର ସୁରକ୍ଷା ଯୋଗାଉଥିବା ନେଇ ଅଭିଯୋଗ ରହିଛି। ତେବେ ବିନତି ଶ୍ରୀନିବାସନ କହିଛନ୍ତି ଯେ ଅଭିଯୁକ୍ତ ଗୋବିନ୍ଦ ସାହୁ ସେକ୍ସ ର୍ୟାକେଟ୍ ଚଳାଉଥିଲା ଏବଂ ଏହି ସେକ୍ସ ର୍ୟାକେଟ୍ରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା ମମିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୋବିନ୍ଦ ସାହୁ ଚଳାଉଥିବା ସ୍କୁଲ ଓ କଲେଜକୁ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ଆସୁଥିବା ନେଇ ଅଭିଯୋଗ ରହିଥିବାରୁ ତାଙ୍କୁ ତୁରନ୍ତ ମନ୍ତ୍ରୀପଦରୁ ହଟାଇବା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ଭାରତୀୟ ସଭାନେତ୍ରୀ। ତେବେ ଫଳରେ ତଦନ୍ତ ନିରପେକ୍ଷ ହୋଇପାରିବ ବୋଲି କହିଛନ୍ତି ବିନୀତ ଶ୍ରୀନିବାସନ। ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ଜାତୀୟ ସଭାନେତ୍ରୀ ବନତୀ ଶ୍ରୀନିବାସନ। ମମିତା ମେହେର ହତ୍ୟାକାଣ୍ଡରେ କ୍ଷୋଭ ପ୍ରକାଶ କରିବା ସହ ଏକ ପ୍ରେସ୍ ରିଲିଜ୍ ଜାରି କରି ସେ କହିଛନ୍ତି ଯେ ଅଭିଯୁକ୍ତକୁ ଦିବ୍ୟଶଙ୍କର ସୁରକ୍ଷା ଯୋଗାଉଥିବା ନେଇ ଅଭିଯୋଗ ରହିଛି। ତେବେ ବିନତି ଶ୍ରୀନିବାସନ କହିଛନ୍ତି ଯେ ଅଭିଯୁକ୍ତ ଗୋବିନ୍ଦ ସାହୁ ସେକ୍ସ ର୍ୟାକେଟ୍ ଚଳାଉଥିଲା ଏବଂ ଏହି ସେକ୍ସ ର୍ୟାକେଟ୍ରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା ମମିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୋବିନ୍ଦ ସାହୁ ଚଳାଉଥିବା ସ୍କୁଲ ଓ କଲେଜକୁ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ଆସୁଥିବା ନେଇ ଅଭିଯୋଗ ରହିଥିବାରୁ ତାଙ୍କୁ ତୁରନ୍ତ ମନ୍ତ୍ରୀପଦରୁ ହଟାଇବା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ଭାରତୀୟ ସଭାନେତ୍ରୀ। ତେବେ ଫଳରେ ତଦନ୍ତ ନିରପେକ୍ଷ ହୋଇପାରିବ ବୋଲି କହିଛନ୍ତି ବିନୀତ ଶ୍ରୀନିବାସନ।